ଢେଙ୍କାନାଳର ଅନ୍ୟତମ ସାମାଜିକ ସଂଗଠନ ଥିଙ୍କର୍ସ ଫୋରମର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ ଅଧ୍ୟକ୍ଷତା କରି କହିଥିଲେ ଯେ ସାମାଜିକ ଅନୁଷ୍ଠାନ ନିର୍ମାଣ କରି ବସିଗଲେ ହେବନି, ବରଂ ତାହାକୁ ଜନସେବାରେ ଲଗାଇଲେ ହିଁ ଏହାର ମୂଳ ଲକ୍ଷ୍ୟ ସାଧନ ହୁଏ। ଆରମ୍ଭ ହେବା ପରଠାରୁ ଥିଙ୍କର୍ସ ଫୋରମ ଢେଙ୍କାନାଳର ବିଭିନ୍ନ ସମସ୍ୟାକୁ ଜିଲ୍ଲା ପ୍ରଶାସନ ନିକଟରେ ରଖି ଏହାର ତ୍ୱରିତ ପ୍ରତିକାର ପାଇଁ ଦାବି କରିଛି। ଆଗାମୀ ଦିନରେ ମଧ୍ୟ କିଛି ସମାଜ ସେବା କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେବେ ଅନୁଷ୍ଠାନ ନିର୍ମାଣରେ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟତମ ବକ୍ତା ତଥା ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ କହିଥିଲେ, ଢେଙ୍କାନାଳ ଜିଲ୍ଲା ଜନ୍ମରୁ ହିଁ ସଂଘର୍ଷ କରିଆସିଛି। ଆଜି କିଛି ସାମାଜିକ ଅନୁଷ୍ଠାନ ସମ୍ବାଦପତ୍ର ଜରିଆରେ ଢେଙ୍କାନାଳର ସମସ୍ୟାକୁ ପ୍ରଶାସନ ଓ ଲୋକଲୋଚନକୁ ଆଣିପାରୁଛନ୍ତି। ତେଣୁ ସାମାଜିକ ସଂଗଠନ ଓ ସାମ୍ବାଦିକଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଲେ ହିଁ ସମାଜର ବିକାଶ ହେବ। ଅନ୍ୟମାନଙ୍କ ମଧ୍ୟରେ ଫୋରମର ପ୍ରତିଷ୍ଠାତା ସଦସ୍ୟ ପ୍ରକାଶ ରାଉତ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ଟଙ୍କଧର ବେହେରା, ସୂଚନା ଅଧିକାର କର୍ମୀ ରାମଚନ୍ଦ୍ର ଦେବତା, ସାମ୍ବାଦିକ ଆଶୁତୋଷ ପଟ୍ଟନାୟକ, ଭୋଜରାଜ ସାହୁ, ସୁଭାଷିନୀ ମହାକୁଡ଼ୁ, ପ୍ରିୟଦର୍ଶିନୀ ମହାପାତ୍ର, ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବରାଳ, ନିମେଇ ଚରଣ ସାହୁ ପ୍ରମୁଖ ନିଜ ନିଜ ମତାମତ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ସମାଜସେବୀ ସୌମେନ୍ଦୁ ଶତପଥୀଙ୍କୁ ଫୋରମର ପ୍ରଥମ ସଭାପତି ଭାବରେ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଫୋରମର ବାର୍ଷିକ ବିବରଣୀ ପାଠ ହୋଇଥିଲା। ତେବେ ଫୋରମର ସଦସ୍ୟ ବୈକୁଣ୍ଠନାଥ ଦ୍ୱିବେଦୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦୀପକ ପ୍ରସାଦ ପଟ୍ଟନାୟକ, ଆଇନଜୀବୀ, ଥିଙ୍କର୍ସ ଫୋରମର ମେମ୍ବର।
ସାର୍, ଆଜି ଯେଉଁ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେଉଛି ଥିଙ୍କର୍ସ ଫୋରମର, ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଢେଙ୍କାନାଳରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏଠି ସମସ୍ୟା ମାଳ ମାଳ ଅଛି। କଥା ହେଉଛି ବିଭିନ୍ନ ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ ବିଭିନ୍ନ ଇଏର ବିକାଶ ଘଟିବା, ବିଭିନ୍ନ ବିଷୟରେ ଉଠିବା, ସାହିତ୍ୟ ସଂସ୍କୃତି କଥାକୁ ନେଇକରି ଲୋକମାନଙ୍କ କରିବା, ଆଉ ଆମର ବିଭିନ୍ନ ସବୁ ଯେଉଁ ପ୍ରତିବାଦ କରିବା, ଏସବୁ ବିଷୟରେ ଥିଙ୍କର୍ସ ଫୋରମ୍ ଆଗକୁ ଭଲ କାମ କରିଛି। ଏକ ବର୍ଷ ତାର ଆଜି ସ୍ୱର୍ଣ୍ଣକ୍ଷେତ୍ର ହେଲା। ୟା ଭିତରେ ଯେଉଁମାନେ କିଛି ଚିନ୍ତା କରୁଛନ୍ତି, ସାହିତ୍ୟ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ଢେଙ୍କାନାଳ ବିଭିନ୍ନ ଅଭାବ ଅସୁବିଧାରେ କୁହନ୍ତୁ, ଚିନ୍ତା କରୁଛନ୍ତି, ଚିନ୍ତାଶୀଳ ବ୍ୟକ୍ତି ଥିଙ୍କର୍ସ ଫୋରମରେ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଥିଙ୍କର୍ସ ଫୋରମ୍ ଆହୁରି ଆଗକୁ ଭଲ ଆଗେଇ ପାରିବ ଏବଂ ସାହିତ୍ୟ, ସଂସ୍କୃତି, ବିଭିନ୍ନ ପ୍ରକାର ସାମାଜିକ ଅନ୍ୟାୟ ଅନୀତି, ସାମାଜିକ ବିଷୟରେ ମଧ୍ୟ ଆଗକୁ ଆଗେଇବ।
ରେଡ଼ି। ସାର୍, ଆପଣ ପରିଚୟଟା?
ମୋ ନାଁ ଶ୍ରୀ ସୌମେନ୍ଦୁ ଶତପଥୀ।
ସାର୍, ଆପଣ ଥିଙ୍କର୍ସ ଫୋରମ୍ ସଭାପତି ହିସାବରେ ଆପଣ ଆଜି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଥିଙ୍କର୍ସ ଫୋରମରେ ଆପଣ କ'ଣ କହିବେ?
ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ଆଜି ତା'ର ପ୍ରଥମ ସ୍ୱନକ୍ଷତ୍ର ପାଳନ ଅବସରରେ ମୋତେ ସଭାପତି ଭାବେ ବାଛିଥିବାରୁ ଏହାର ସମସ୍ତ ସଦସ୍ୟମାନଙ୍କ ପ୍ରତି ମୋର ଗଭୀର କୃତଜ୍ଞତା ପ୍ରଥମେ ଜ୍ଞାପନ କରୁଛି। ପ୍ରକୃତରେ ଆମର ଢେଙ୍କାନାଳର ଯେଉଁ ମୌଳିକ ସମସ୍ୟା ଅଛି, ସେଇଟା ସାଧାରଣଙ୍କ ପାଇଁ, ଜନସାଧାରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ କଥାରେ ଏଗୁଡ଼ାକ ସବୁ ଆମେ ଯେଉଁମାନେ ରାଜନୈତିକ ନେତୃବୃନ୍ଦ ହୁଅନ୍ତୁ, କୌଣସି ମାନେ ସବୁ ଅବହେଳା ସବୁ ହେଇଯାଉଛି ଛୋଟ ଜିନିଷ ଗୁଡ଼ାକ। ସେଗୁଡ଼ାକ ଥିଙ୍କର୍ସ ଫୋରମ୍ ପ୍ରଥମେ ପ୍ରଶାସନଙ୍କ ନଜରକୁ ଆଣିବ। ଯେପରିକି ଆମର କଣ୍ଟାନାଳି ବାଇପାସ୍ ଆଉ ମହିଷାପଟା ବାଇପାସ୍ରେ ଅଣ୍ଡରପାସ୍ ହେବା କଥା। ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ମୂର୍ତ୍ତି ଥିଲା ଆମର କଲେଜ ବାଇପାସ୍ ଛକରେ, ତାହା ଉଠାଇ ଦିଆହେଇଛି। ସେଇଟାକୁ ମଧ୍ୟ ପୁଣି ଆଉ ଥରେ କୌଣସି ଠିକ୍ ଜାଗାରେ ତାକୁ ପ୍ରତିଷ୍ଠା କରିବା। ଆମର ନିର୍ଦ୍ଦିଷ୍ଟ ଭାବରେ ବଡ଼ ଦୁଃଖର କଥା, ଓଡ଼ିଶାର ସବୁ ଜାଗାରେ ଆମିଷ ଏବଂ ପନିପରିବାର ଗୋଟେ ଡେଲି ମାର୍କେଟ ସ୍ୱତନ୍ତ୍ର ଭାବେ ଅଛି। ଆମିଷର ଗୋଟେ ସ୍ୱତନ୍ତ୍ର ଭାବରେ ମାର୍କେଟ ଅଛି। କେବଳ ଢେଙ୍କାନାଳ ଏମିତି ଗୋଟେ ଜାଗା ଯେଉଁଠି ୟାର ନିର୍ଦ୍ଦିଷ୍ଟ କିଛି ମାର୍କେଟ ନାହିଁ। ବୋଧହୁଏ ରଥଯାତ୍ରା 2 ବର୍ଷ ହେଲା ହେଇନି। ମୁଁ ଭାବୁଛି ଏଇଟା ଗୋଟେ ଭଲ ହେଇଛି, କାରଣ ମୋ ଜଗନ୍ନାଥ ଆମିଷ ଉପରେ ହିଁ ପହିଣ୍ଡ ହେଇଥାନ୍ତେ। ଆମିଷ ଉପରେ ହିଁ ରଥଯାତ୍ରାର ରଥର ପ୍ରତିଷ୍ଠା ହେଉଥିଲା, ଯଜ୍ଞ ପ୍ରତିଷ୍ଠା, ମାଛ କାତି ଉପରେ ଭଗବାନଙ୍କର ପହଣ୍ଡି ହେଉଥିଲା। ଏଇଟା ଗୋଟେ ବିଡ଼ମ୍ବନାର କଥା ଥିଲା। ୟା ବିଷୟରେ କେହି ବି ଏତେ ଭାବଭକ୍ତି ଦେଖାଉଛନ୍ତି, କିନ୍ତୁ କେହି ବି ଚିନ୍ତା କରୁନାହାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ମାର୍କେଟ ସ୍ୱତନ୍ତ୍ର ଭାବରେ ଖୋଲା ବଜାର ଏମିତି ହେବା କଥା ନୁହେଁ, ଯାହା ଗୋଟେ ସଭ୍ୟ ସମାଜ ପ୍ରତି ଏକ ବିକାର ସୃଷ୍ଟି କରୁଛି।
ତେଣୁ ସ୍ୱତନ୍ତ୍ର ମାର୍କେଟ ବ୍ୟବସ୍ଥା ଇଏ ମଧ୍ୟ ପ୍ରଶାସନକୁ ଆମେ ଦାବି ଜଣାଇବୁ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଛୋଟ ଛୋଟ କାର୍ଯ୍ୟକ୍ରମ ଆମେ ରଖିଛୁ, ଯାହାକି ଅତୀବ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।